ଜୀବନରେ ଏମିତି କିଛି କିଛି ଭୁଲ ନିଷ୍ପତ୍ତି ଥାଏ, ଯେଉଁଟାକୁ ନେଇଗଲେ ଜୀବନ ଆଉ ସୁଧାରି ପାରେନା। ତ ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ସରୋଜ। ମୁଁ ଓଡ଼ିଶାରୁ, ଯାଜପୁର ମୋ ଘର। ବର୍ତ୍ତମାନ ମୁଁ ଗୋଟେ ପ୍ଲାଣ୍ଟରେ କାମ କରୁଛି, 20,000 ଟଙ୍କା ଦରମାରେ ସୁପରଭାଇଜର୍ ଅଛି। ଛୋଟବେଳେ ଭାବିଥିଲି ଏଟା କରିବି, ସେଟା କରିବି, ସାଇଣ୍ଟିଷ୍ଟ ହେବି, ଏଟା ପଢ଼ିବି। ପାଠ ବି ପଢ଼ିଲି, ଗ୍ରାଜୁଏସନ୍ ବି କଲି ସାଇନ୍ସରେ, ବର୍ତ୍ତମାନ ବିଟେକ୍ ବି କରୁଛି। କିନ୍ତୁ ନା ବ୍ୟାକଅପ୍ ସପୋର୍ଟ ଅଛି, ନା ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ହେଉଛି। ମାନେ ଜୀବନରେ ବହୁତ କଷ୍ଟ, ଦୁଃଖ କଷ୍ଟ। ଆଜି ଯାକେ ମୋ ବାବା ମା' ଆଜି ଯାକେ ବି ମୋତେ, ମୁଁ ଯେତେ ଚାକିରି କଲେ ବି ମୋ ବାବା ମା' ଆଜି ଯାକେ ମୋ ପାଇଁ କରୁଛନ୍ତି। ସୁବିଧା ଅସୁବିଧାରେ ସବୁଥିରେ ସାହାଯ୍ୟ କରୁଛନ୍ତି। ବଡ଼ ଭାଇ ତା ଦୁଃଖ ସୁଖରେ ସିଏ ରହିଛି, ତା ଛୁଆ ପିଲା ସଂସାର। ମାନେ ଭାବିଥିଲି ବଡ଼ ଚାକିରି କରିବି, ପାଠ ପଢ଼ିବି, କିନ୍ତୁ କ'ଣ ହେଲା ସେଇଠି? ମାନେ 20,000 ଟଙ୍କାରେ ଏଠି ଦାଦନ ଖଟୁଛେ, ସୁପରଭାଇଜର କାମ କରୁଛେ। ଏତେ ପାଠ ପଢ଼ି କ'ଣ ଲାଭ ହେଲା? ନା କେଉଁ ଭଲ ଫିଲ୍ଡରେ ମୁଁ ଯାଇପାରିଲି। ଜୁଲୋଜି କେହି ମାନେ ଯେତେବେଳେ ଠିକ୍ ମାନେ ପାଠ ପଢ଼ିବା ବୟସ ହେଲା, କେହି ଠିକ୍ସେ ଗାଇଡ଼ କରିପାରିଲେନି କି ଏଇଟା କର ଭଲ ହେବ କି ସେଇଟା କର ଭଲ ହେବ କି ଗୋଟେ ସେମିତି କହିବାକୁ ନଥିଲେ। ଘରେ ସମସ୍ତେ ଅଛନ୍ତି, କିନ୍ତୁ ସେଇ ଠିକ୍ ରାସ୍ତାଟା କେହି ମୋତେ ଦେଇପାରିଲେନି। ନହେଲେ ସାଇନ୍ସ ଗ୍ରାଜୁଏସନ୍ କଲି, ଗ୍ରାଜୁଏସନ୍ ନ କରିକି ବିଟେକ୍ କରିଥାନ୍ତି, ଗ୍ରାଜୁଏସନ୍ କଲା ପରେ ବିଟେକ୍ କଲି। ବର୍ତ୍ତମାନ ଗୋଟେ ଭଲ କାମଟେ ବି, ଚାକିରିଟେ ବି ମିଳୁନି। ଭବିଷ୍ୟତରେ କ'ଣ କରିବି, କ'ଣ କରିବି ବୋଲି ବି ଆଜି ଯାକେ ମୁଁ କିଛି ନିଷ୍ପତ୍ତି ନେଇପାରୁନି। ଏ ପ୍ଲାଣ୍ଟ ଲାଇନ୍ରେ 3 ବର୍ଷ ହେଲାଣି କାମ କଲିଣି। 12,000 ଟଙ୍କାରୁ, 12,000ରୁ 16,000, 16,000 18, 18ରୁ 20। କିନ୍ତୁ ଜୀବନ କିଛି ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରୁନି ଆଜି ଯାକେ। ସବୁବେଳେ ଭାବୁଛି କ'ଣ କରିବି ଆଗକୁ, କ'ଣ କରିବି। ମୋ ଜୀବନରେ ମାନେ ଡିସିସନ୍ ନେବା ବହୁତ କଷ୍ଟ ହେଇଯାଇଛି, କ'ଣ ଲାଇଫ୍ରେ କରିବି ବୋଲି। ଦେଖିବା ଜୀବନରେ କ'ଣ ହେଉଛି ଆଗକୁ। ଜୟ ଜଗନ୍ନାଥ।